ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଆଡ଼େ, ଯୁଆଡ଼େ କି ଆପଣ ଥମ୍ବନେଲରୁ ଜାଣିପାରିଥିବେ। ଆଉ ଆମର ଏଇଠି ଦେଖ, ପିଲାମାନେ ବନ୍ଧରେ ଡେଉଁଛନ୍ତି କେମିତି ଦେଖ। ଗୋସେଇଁ, ଏଇଠି ଗୋସେଇଁ, ଭିତରୁ ଭିତରୁ ଯାଅନ, ନହେଲେ ତମେ ପଳ ହାରି, ଏଠି ଗାଧଉଥିବେ, ଜଣା ପଡ଼ିବନି ହେଲା। ମାମୁଁ କୁଆଡ଼େ ରେ? ମାମୁଁ କୁଆଡ଼େ ପଳେଇଲାଣି? ଓହୋ, ଦେଖ ସାଙ୍ଗମାନେ, ବଢ଼ିଆ ସୁନ୍ଦର ବନ୍ଧ, ପିଲାମାନେ ଗାଧା ପାଧା କରୁଛନ୍ତି। ଗାଁ ଗହଳିରେ ଏସବୁ ଜିନିଷ କେତେ ଯାରେ। ଆମ ଗାଁ ମନ୍ଦିର ସାଙ୍ଗମାନେ, ବହୁତ ଦିନ ହେଲା ମନ୍ଦିର ଆଡ଼େ ଯାଇନି ବୁଲାବୁଲି କରିବା ପାଇଁ ବୋଲି। ଯିବା। ବାପା ଭଲ? ହଁ, ବାପା ଆଉ ସିଆଡ଼େ କାଠୁ ଆଡ଼େ ଟିକେ କାମ ରହୁଛି ତ, ସିଆଡ଼େ ଆଉ ଇଏ ହେଇପାରୁନି, ଆଇପାରୁନି। ଆଉ ବାପା ଆଇଛନ୍ତି ନାଇଁ? ଆରେ ଆରେ ଆରେ, ଗାଧେଇଲ ରେ? ମନ୍ଦିର ଦି ଫାଳ କରିଦେଲ।
କି ନାଗିଲା, କି ନାଗିଲା?
ବନ୍ଧରେ ଏକ ବହି ପଡୁଛ ପୁଣି ତମମାନେ ନାଇଁ କ'ଣ ନାଇଁ?
ଷ୍ଟୋରି ପକେଇ ଦିଅ।
ଷ୍ଟୋରି ନାଇଁ, ଏଇଟା ଇଏ ପକା, ୟୁଟ୍ୟୁବରେ ପକା।
ୟୁଟ୍ୟୁବରେ।
ଗୋସେଇ, ଦାନ୍ତାଟିଆ ପବନ ପଳଉଛି ଦେଖିକିରି।
ଛପରି।
ଛପରି ହେଲେ କହୁଛି ଦେଖ, ଛି ଗୋସେଇ କହିବା କଥା। ଗୋସେଇ, ପଇତା କାଇଁ? ଗୋସେଇ, ପଇତା କାଇଁ? ନାଇଁ, କୁଆଡ଼େ ଯିବୁ ରେ? ଗାଧେଇଛୁ ନା ନାଇଁ? ଏଇଠି ବସ୍ ଆଉଛି, ଆମେ ଏ ବସ୍ରେ ଯିବୁ କଞ୍ଚୁଡ଼ୁ। ଏ ଆମର ସାଙ୍ଗମାନେ, ଦେଖିପାରୁଥିବେ ଆମେ ବସ୍ରେ ବସି ପଡ଼ିଲୁଣୁ। ଆଉ ପିଲାମାନେ ସେଇଠି ଅଛନ୍ତି। ଏଇଟା ହେଉଛି ସାଙ୍ଗମାନେ ଅନ୍ତରୀ ଗାଁଟା। ପୁରା ଗାଡ଼ି ପୁରା ଏତେ ସ୍ପିଡ଼ରେ ଯାଉଛି କହିବା କଥା ନାହିଁ, କାହିଁକିନା ପୁରା ହେଭି ଡ୍ରାଇଭର ହେଲା ଯାଉଛି। ଏ ବସ୍ ଯିବ ଜାଗାରେ ବ୍ରହ୍ମପୁର, ବ୍ରହ୍ମପୁର ହେଲେ କାଠୁ ଦେଇକି ଯିବ, ଆମେ କଞ୍ଚୁଟରେ ଓହ୍ଲେଇ ପଡ଼ିବୁ। ଏଠି ସାଙ୍ଗମାନେ ବିଲବାଡ଼ି କାମ ଚାଲିଛି ଦେଖ। ସାଙ୍ଗମାନେ, ବର୍ତ୍ତମାନ ଆମେ କାଠୁ ପଳେଇ ଆସିଲୁଣୁ। ଦେଖ, ସ୍କୁଲ ପିଲାମାନେ ଯିଏ ଆସିବା ହେଉଛନ୍ତି ସବୁ, ଆଉ ଘାଇଁ ଘାଇଁ ହର୍ନ ବାଜୁଛି। ସାଙ୍ଗମାନେ, ଦେଖନ୍ତୁ ମାର୍କେଟରେ କେତେ ଭିଡ଼ ଅଛି। ଆଉ ଆମର ବର୍ତ୍ତମାନ ଏଇଠି ଦେଖ, ଏଇଟା ଅଟୋ ଷ୍ଟାଣ୍ଡ ଆମ ଗାଁ ଯିବାର। ଏ ଭିତରେ ଆଟିଆ ନେଉଛନ୍ତି ନା। ଏଇଟା ପରିବା ମାର୍କେଟ ସାଙ୍ଗମାନେ, ଆପଣ ତ ଜାଣିଥିବେ ଆଉ କ'ଣ। କିନ୍ତୁ ଆଜିର ବସ୍ର ବୟାଟା ମଜା ଗୋଟେ ଅଲଗା। ଦେଖ, ରୋଶନ ବଗିରା ଆମର ଭିଡ଼ିଓ କରୁଛି। ଦେଖ, କେମିତି ମଜା ଲାଗୁଛି ବସ୍ର ମଜାଟା ଏକା ନାଇଁ କି ଅଲଗା। ତ ମେଟ୍ରୋ ହେଲା କି ନାଇଁ? ମେଟ୍ରୋ ଫେଟ୍ରୋ କିଛି ହେଇନି। ଏଇଟା ବିଜୁ ପଟ୍ଟନାୟକ ଛକ ସାଙ୍ଗମାନେ, ସେପଟେ ଯିବା। ଆଉ ସାବାସ, ଗାଡ଼ି ଏଠି ବୁଲିବ। କି ହର୍ନ ବା ପଡ଼ିଆ ନା ତୁ ହେଲା। ଏ ପକ୍ଷୀରାଜ, ପକ୍ଷୀରାଜ ବସ, କଲେଜ ପିଲାମାନେ ବଇଛନ୍ତି ଇଆଡ଼େ। ଚାଲିଛି ଆଉ ନୂଆ ଏକ୍ସପିରିଏନ୍ସ ଗୋଟେ। ଆଉ ତ ସାଙ୍ଗମାନେ, ଏଇ ଜିନିଷଟା ଏବେ ଯାଇକି ଅଛି, ଏ ଯେଉଁ ଏ ଯା ବିକୁଛନ୍ତି, ଏ ଯା ବଢ଼ିଆ ଲାଗୁଛି ଦେଖିବା ପାଇଁ। ପକ୍ଷୀରାଜଟା ଯାଉନି ଯାଉନି, ଯିବାକୁ ଦଉନି ଏଇଟା ପକ୍ଷୀରାଜଟା। ଆଉ ଏବେ ଗାଡ଼ି ଦେଖ ଭରି ଟିକେ ଖାଲି ହେଇଗଲା, ଟିକେ ଗାଡ଼ି ଖାଲି ଅଛି। ସାଙ୍ଗମାନେ, ସେଠି ପୋଲିସ ଜଗିଛନ୍ତି। କିଅଣ ପାଇଁ ପୋଲିସ ଜଗିଛନ୍ତି ରେ? ଏଇଟା ମେଟ୍ରୋ କରୁଛନ୍ତି।
କଲେଜ ପିଲାମାନେ ମେଟ୍ରୋ କରୁଛନ୍ତି।
ସେଥିଲାଗି। ତତେ ଧରି ଦେଇଥିଲେ କେବେ?
ମାନେ କୁଲଦାସପୁର ପିଲା ଦେଖିଲି।
ଧରି ଦେଇଥିଲେ କି? ଭାଇନା, ବର୍ତ୍ତମାନ ଆମେ କଞ୍ଚୁଡ଼ିରେ ପହଞ୍ଚିଗଲୁ। ଦେଖ, ଏଇଟାରେ ଆମେ ଆଇଥିଲୁ। ଏଇଟା କି ବସ୍ଟାରେ? ମା ଗୌରୀ। ସେ ବସ୍ରେ କଞ୍ଚୁଡ଼ି ଛକରେ ଆମେ ପହଞ୍ଚିଗଲୁ। ଆମ ଦୋକାନଟା ଜଷ୍ଟ ସେଇଟା ଅଛି ହେଲା। ଚାଲ ଯିବା, ଆସିଲେ। କଞ୍ଚୁଡ଼ି ଯେଉଁ ଛକଟା ଏଇଟା ଦେଖୁଛନ୍ତି, ଏଇଟା ଆମର ବସ୍ ରହୁଛି, ତାର ଜଷ୍ଟ ସେପଟ ସାଇଡ଼୍ରେ ଏଇଟା ହେଉଛି ଆମର ଦୋକାନଟା। ସାଙ୍ଗମାନେ, ଦୋକାନର ନାଁ ହେଉଛି ଦେଖ, Radharani Toys and Gift Store ହେଲା। ଜଷ୍ଟ ଉପର ରୁମ୍ଟା ଆମର ସେଇଟା ପାତ୍ର ମେଡ଼ିକାଲ ଷ୍ଟୋର୍। ଏଇଟା ମେନ୍ ରୋଡ଼ଟା ହିଁ, ବ୍ରହ୍ମପୁର ରୋଡ଼ଟା ସେଇଟା। ଆଉ ଆମେ ଟିକେ ଆଗକୁ ଯାଉଛୁ, କାମ ଅଛି ସେଥିଲାଗି। ଦେଖନ୍ତୁ ଏଇଟା ସାଙ୍ଗମାନେ, ଆଜି ଦୋକାନର କାମ ହେଉଛି ଏଇଟା। ଯେଉଁ କୋଲକାତା ମୁଁ ଯାଇଥିଲି ସାମାନ ଆଣିବା ପାଇଁ, ମାଲ ଆଣିବା ପାଇଁ, କାଲି ଯାଇକି ବ୍ରହ୍ମପୁର ଧରି ପଳେଇ ଆସିଲି। ଟ୍ରେନ୍ରେ ଆସିଲା, ଟ୍ରାନ୍ସପୋର୍ଟରେ। ଆଜି ଯାଇକି ସେ ସାମାନ ଗୁଡ଼ାକ ଉପରେ ରଖିବାକୁ ଦୋକାନ ଉପରେ, ତାପରେ କାଲିକି ସଜାସଜି ହେବ। ତ ସେଥିଲାଗି ଭାଇନାର ଆମର ଏଠି ଦେଖ ଫାଷ୍ଟଫୁଡ଼୍ ଦୋକାନ ଅଛି, ସେ ଦୋକାନରେ ମୁଁ ସାମାନ ଯାହା ରଖିଦେଇଛି ହେଲା। ସେଇଠୁ ସାମାନ ଯାହା ନେବି, ନେଇକି ଉପରେ ରଖିବା। ଆଉ ଏଇଟା ମେନ୍ ରୋଡ଼ରେ ଏକା ଦେଖ ସାମାନ ଯାହା। ଦେଖ ସାଙ୍ଗମାନେ, ଏତିକି ମାଲ ଆଇଛି।
ପ୍ରଶାନ୍ତ ରାଉଳ, ବ୍ରହ୍ମପୁର, କୋଲକାତାରୁ ଆଇଛି ଏତି ମାଲ। ସେଇଠି ଏଇଟା ଚାରିଟା, ଏଇଟାରେ ଖେଳନା ଅଛି, ଆଉ ଏଇଟାରେ ଅଛି ଟେଡି ବିୟରଟା। ଆଉ ଆମର ଦୋକାନ ସାହୁ ବାବୁଙ୍କ ଦୋକାନ, ଆମର ଭାଇଙ୍କର ଗୋଟେ ଦୋକାନ, ସମାନେ ରୋଡ଼ ସାଇଡ଼୍ରେ ପଣା ପାଣି ଦୋକାନ ଅଛି। ମାରେ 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 ମାରେ, ଆଜି ହାଲତ ଖରାପ ହେଇଯିବ ବା। ସାଙ୍ଗମାନେ, ଭଗବାନଙ୍କ କୃପା ଆଉ ଆପଣ ସମସ୍ତଙ୍କର ଭଲ ପାଇବାରେ ଦେଖ, ଏ ରୁମ୍ଟା ହେଉଛି ଆମେ ନେଇଛୁ ଯେଉଁଟାକି ଭଡ଼ାରେ। ଏଠି ଖେଳନା ସାମାନ ଯାହା ସେଠି ଅଛି, ଏଇଠି ହେଲେ ଖେଳନା ସାମାନ ଯାହା ଅଛି, ଆହୁରି କିଛି ଜିନିଷ ଆୟ। ଏଇଟା ସମାନ ଦେଖ, ମୁଁ କହୁନଥିଲି, ଇଆଡ଼େ ବ୍ରହ୍ମପୁର ରୋଡ଼, ବ୍ରହ୍ମପୁର, ଇଆଡ଼େ କାଟୁରୁ ଯେଉଁ ବସ୍ ଆଇଲେ ଏଠି ରହୁଛି, ତା ଉପରଟା ଏଇଟା। ଏଇଟା ବୋର୍ଡ଼ ମାରା ହେଇଛି ସାଙ୍ଗମାନେ, ରାଧାରାଣୀ ଟଏସ୍। ଦେଖ ଉପର ଇଏଟା, ଏଠି ସିଡ଼ି ରାସ୍ତାଟା ଅଛି। ଆପଣମାନେ ଆସିବେ, ଆସିକି କିଛି ନାହିଁ, ଏମିତି ମିଶିକି ଯାଉଥିବେ। ଯଦି କିଛି ଜିନିଷ ଦରକାର ତାହେଲେ ମୁଁ ଚାହୁଁଛି ଅନଲାଇନ୍ରେ ବି ଇଏ ପରଚେସ୍ ସେଲ୍ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ତ ସବୁଦିନ ଦୋକାନ ରହିବ, ମୁଁ ତ ସବୁଦିନ ରହି। ଆପଣମାନଙ୍କୁ ଯଦି ଦେଖା କରିବାର ଅଛି ତାହେଲେ ଆସିପାରିବେ, ଗେଟ୍ ଟୁଗେଦର୍ ହେଇପାରିବେ, ମିଶିପାରିବେ, କଥାବାର୍ତ୍ତା ହେଇପାରିବେ। ଆଉ ଏମିତି ଚାଲିଛି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଟଲିରେ ସାହାଯ୍ୟ କରିବା ଭାଇ ଆସିଛନ୍ତି। ଆଉ ଭାଇନା ଏ ଟଲିରେ ଆଣାହେଇଛି, ସେ ଉପରୁ ନିଆହେବ ହେଲା ସେଠି। ନାଇଁ, ଆମର ଡଗର ଆସିଥିଲା ହେଲ୍ପ କରିବା ପାଇଁ, ଆଉ ଆମ ରୋଶନ ଦୁଇ ଜଣ ଯାଉଛୁ ସାହାଯ୍ୟ କଲେ। ଆଉ ଦେଖ କ'ଣ କ'ଣ ଆଇଛି, ଛୋଟ ଛୋଟ ପିଲାମାନଙ୍କର ଖେଳନା, ଏସବୁ ଜିନିଷ ଯେଉଁ ମେଳାରେ ଯାତ୍ରାରେ ବିକା ହେଉଛି, ସେ ଯା ସେଇଟା ହୋଲସେଲ୍ରେ ସାଙ୍ଗମାନେ ଦିଆହେବ। ଆଉ ଦେଖ ଏତିକି ପେଟି ଆଇଛି, ଏସବୁ ଖେଳନା, ଝୁମକା, ଗାଡ଼ି ହେଲା। ଏଠି ସବୁ ବିଭିନ୍ନ ପ୍ରକାରର ଆଇଟମ୍ ଦେଖ।
ଗୋଟେ ମହିନ୍ଦ୍ରା ସୋରୁମରେ ସେତେ ଗାଡ଼ି ନଥିବ, ଆମ ବାହାରେ ଯେତେ ଗାଡ଼ି ଅଛି।
ଆଁ।
ଗୋଟେ ମହିନ୍ଦ୍ରା ସୋରୁମରେ ସେତେ ଗାଡ଼ି ନଥିବ, ଆମ ବାହାରେ ଯେତେ ଗାଡ଼ି ଅଛି।
ସାବାସ। ତ ସାଙ୍ଗମାନେ, ଏମିତିକା ଗିଫ୍ଟ ଆଇଟମ୍ ବି ଆସିବାର ଅଛି, ଆଉ ଘରୋଇ ସାମାନ ବି ଆସିବାର ଅଛି। ଆଉ ଏଇଠି ଦେଖ, ସେଇଟା ହେଉଛି ଟେଡି ବିୟରର। ଯେଉଁ ସାଙ୍ଗସାଥି ଯଦି ଆପଣଙ୍କର ବର୍ଥଡ଼େ ଆସିଲା, ନହେଲେ କାହାର କ'ଣ ଆସେ, ତ ଏଇଠି ଗିଫ୍ଟ ନେବା ପାଇଁ ଟେଡି ବିୟର ରଖାହେଇଛି। ଆଉ ଦେଖ, ଘରଟା ଏମିତି ସଜା ହେଇଛି, ଆହୁରି ସଜା ଅଛି, ଏ ଥାକ ଥାକ ଏଇଯା କରାହେଇଛି। ଆଉ ଉପରେ ସବୁ ସାମାନ ରଖାହେବ। ଏଇଠି ଭେନିଟ୍ ଆଇଟମ୍ ରଖା, ସବୁ ଆଇଟମ୍ ଏଠି ରଖାହେବ, ଘରୋଇ ଉପକରଣ। ତ ଆସିକି ବୁଲିକି ଯାଉଥିବ। ଆଉ ଜୟ ଜଗନ୍ନାଥ। ଆଜି ହାଲତ ଖରାପ ହେଲା ନାଇଁ ରେ? ଦେଖେ ଝାଳ ଆର ମୋର କିନି ଆଉ ରୋଶନ ଆଜି ହାଲତ ଖରାପ ହେଲା, ସାର୍ଟଟା ତିନ୍ତି ହେଲା ନାଇଁ? ବସ ବସ।
ନାଇଁ, ଫାଷ୍ଟରୁ କହ।
ସାଙ୍ଗମାନେ, ଏଇଟା ଗୋଟେ ଆସିଛି ଶୁଆଟା, ଏଇଟା ଫ୍ଲାଇଂ ଶୁଆ। ଏଇଟା କେମିତି ଚାଲିବ ଦେଖ। ଆର ଗୋଟେ ଦଉଡ଼ି ଅଛି, ଦଉଡ଼ିଟାକୁ ଝିକିବ, ଝିକିକି ଛାଡ଼ିବ ହେଲା। ଦଉଡ଼ିଟାକୁ ଝିକିଲ, କିରି କିରି, ପୁରା ଇଣ୍ଟରେଷ୍ଟିଂ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଜିନିଷ ଏଇଠି ଶୁଆ, କେତେ ପ୍ରକାର ବିଭିନ୍ନ ଆଇଟମ୍ ଅଛି। ଏଇଟା ଗୋଟେ କ'ଣ ଅଛି ରେ? ଏଇଟା ଆମର ଘୋଡ଼ା ଅଛି, ସେମ୍ ଟାଇପ୍ର ଘୋଡ଼ା। ଏସବୁ ଜିନିଷ ଏଇଠି ହେଲେ କ'ଣ ଏଇଟା ଗୋଟେ କ'ଣଟା? ହଁ, ଏଇ ଟାଇପ୍ର ଯେଉଁ ଜିନିଷ ଯାହା ପେଁକାଳି ଯାଉଛି, ଏଇଟା ହୁଇସିଲ୍ ଯାହା ଅଛି, ଏଇଟା ଟ୍ରକ୍ ଯାହା ଅଛି, ଏମିତିକା ଜିନିଷ କେତେ ଜିନିଷ ଅଛି। ଆ ଭିତରେ କ'ଣ ଅଛି ରେ? ଆ ଭିତରେ କଣ୍ଢେଇ ଅଛି ଛୋଟ ପିଲାମାନଙ୍କର, ଏମିତିକା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ କାମ କରି କରି ପୁରା ହାଲିଆ। ଆଉ ଆମେ ଆସୁଛୁ କଞ୍ଚୁଲିରେ ଗୋଟେ ହୋଟେଲଟେ ଅଛି, ଭେଜ୍ ନନଭେଜ୍ ଅଛି, ବଟ୍ ଆମେ ଭେଜ୍ରେ ଇଏ କରୁ। ତ ବୈଷ୍ଣବୀ ହୋଟେଲ, ହୋଟେଲର ନାଁଟା ଦେଖୁଛ, ମେନ୍ ଗେଟ୍ ପାଖରେ ଅଛି। ଆଉ ଖାଇବାରେ ଦେଖ କ'ଣ କ'ଣ, ଛଅ ଚୁନ ନଅ ଭଜା। ଆମର ପିଲାମାନେ ପୁରା ଖାଇବା ଭଲ ଲାଗୁଛି କିରେ? ଭଲ ଲାଗୁଛି ଖାଇବା? ଆଜି ଚିପ୍ସଟା ନାହିଁ ଆଉ ନାଇଁ କି? ଚିପ୍ସ ହେଇଥିଲେ ଭଲ କଥା। ଦେଖ କ'ଣ କ'ଣ ଅଛି। ଏଇଟା ଗୋଟେ ଆଳୁ ଚକୁଟା ଗୋଟେ, ଏଇଟା ଦହି ବାଇଗଣଟା, ଡାଲି, ଚଣା ତରକାରୀ, ମିକ୍ସ ତରକାରୀ, ଆଉ ଗୋଟେ ଭଜା। ବଢ଼ିଆ ଜିନିଷ। ଏତେ ଯାହା ଖାଇବା ମିଳୁଛି ନା ନାଇଁ କି? ଟେଷ୍ଟ ଖାଇବା। ଆଉ ତାମାନେ କୋଲକାତାରୁ ଆମେ ଟେଡି ବିୟର ମଗେଇଛୁ, ଟେଡି ବିୟର। କେତେ ଭଲ ଅଛି ରେ।
ପିଲା ଅଧା ହେଇନି କେତେ ଭାଇଲେଣି, ଅଧା ହେଇନି କେତେ ଭାଇଲେଣି।
ବ୍ଲଗ ବନ୍ଦ କରିଦେଇ, ବନ୍ଦ କରିଦେଇ।
ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ମାଲ ଯାଉ କାଢ଼ିକିରି ଗୋଟେ ସଜେଇକି ରଖିଦେଇଛୁ। କ'ଣ କ'ଣ ଦେଖ ଅଛି, ବିଭିନ୍ନ ପ୍ରକାର ସବୁ ଆଇଟମ୍ ଅଛି ଖେଳନାର, ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଏଇଠୁ ପାଇପାରିବେ। ହେଲା, କେତେ କେତେ ଜିନିଷ ଅଛି ଏଇଠି ହେଲା ଅଛି। ତ ପୁରା ଘରଟା ସଜେଇବା ଅଛି, ହେଲା, ପୁରା ଘରଟା ସଜେଇବା ଅଛି। ଆହୁରି ଏସବୁ ଜିନିଷ ଯାହା ସେ ଉପରେ ରହିଯିବ, ହେଲା। ଆହୁରି ନୂଆ ସାମାନ ଯେତେବେଳେ ଆଣାହେବ, ସେ ଯାହା ଏଇ ସାଇଡ଼୍ରେ ରହିଯିବ। ଏମିତିକା ଏଇଠି ହେଲେ ବନେଇବାକୁ ପଡ଼ିବ ରେକ୍, ଆଉ ଏ ଟାଇପ୍ର ଏଇଠି ହେଲେ ବନେଇବାକୁ ପଡ଼ିବ ଏମିତିକା। ହଉ ସାଙ୍ଗମାନେ, ଦୋକାନର ଭିଡ଼ିଓ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଭଲରେ ଥିବ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯିବା ବାହାରକୁ ଗଲେ ଆପଣମାନେ ଆଉ କ'ଣ କ'ଣ ଦେଖିପାରିବେ। ଏ ଦୁଇ ଜଣ ଯଦି ନା ବଡ଼ି ଗାଡ଼ି ବୁଲୁଛନ୍ତି ରେ, ଗରମ ଲାଗୁଛି। ଆଉ ରସନ ସେଠି ଦେଖି ନୁକି ପଡ଼ିଲା। କାଇଁ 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 କାଇଁ।